ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ଭରସୁଜାଠାରେ କପିଳେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ସପ୍ତମତମ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମକର ମେଳାକୁ ସୁଦୂର ଛତିଶଗଡ଼ରୁ ବକ୍ତାମାନେ ଆସି ପ୍ରବଚନ ଦେଇଥିଲେ। ପ୍ରବଚକ ଆଚାର୍ଯ୍ୟ ବୃହସ୍ପତି ଶାସ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଆସି ପ୍ରବଚନ ତଥା ମକର ମେଳାର ଶୁଭାରମ୍ଭ କରିଥିଲେ। ତାଙ୍କ ସହିତ ପ୍ରବଚକ ଭାରତୀ ଦାସ ଓ ବିଶୁଦ୍ଧାନନ୍ଦ ସରସ୍ୱତୀ ମହାରାଜ ଉପସ୍ଥିତ ଥିଲେ। ତିନି ଜଣ ପ୍ରବଚକ ଅତି ସୁନ୍ଦର ଭାବରେ ପ୍ରବଚନ ଦେଇ ଦର୍ଶକମାନଙ୍କ ମନ ମୋହି ନେଇଥିଲେ।
ଯୁବ ସମାଜସେବୀ, ସାରା ଓଡ଼ିଶା, ସମଗ୍ର ଓଡ଼ିଶାବାସୀଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଗାମୀ ଦିନରେ ଆମର ଭରସୁଜାରେ ଏଇଟା ମକର ସଂକ୍ରାନ୍ତି ହିସାବରେ ରହେ। ଆଗାମୀ ଦିନରେ ମକର ମେଳା ଆମେ କର୍ମୁ, ଦୀର୍ଘ 2 ଦିନ ଧରିକରି କର୍ମୁ। ଆର୍ ବଲାଙ୍ଗୀର ଜିଲ୍ଲାରେ ଏଇଟା ଆମେ ମାନେ ପ୍ରସିଦ୍ଧ କରିକି ଦେଖାମୁ ଯେ ଭରସୁଜା ପଞ୍ଚାୟତ କିଭଳି ମକର ମେଳା ହଉଛେ, ସେ ଜିନିଷଟା ଆମେ ଲୋକ ସଚେତନର ବାର୍ତ୍ତା ବି ଦେମୁ। ଆରୁ ଆଗକେ ପରିବେଶକେ ସୁରକ୍ଷା ରଖିବାର ଲାଗି ବି ବିଭିନ୍ନ ବାର୍ତ୍ତା ନେଇକରି ଆମେ ଏଇଟା ଆମର ଯାତ୍ରାଟା ଆଗକେ ବଜାୟ ରଖମୁ।
ମୁଇଁ ଲକ୍ଷ୍ମୀକାନ୍ତ ଭୋଇ, ଯୁବ ସମାଜସେବୀ।
ଆଜି ଯେନ୍ ଆପଣଙ୍କର ଯେନ୍ କଲ୍ୟାଣ ମଣ୍ଡପରେ ଯେନ୍ ମକର ମେଳା ଚାଲିଛେ, ତ ଏଇଟା କେବେ ହଉଛେ, କେନ୍ତା ହିସାବରେ ପାଳନ କରୁଛନ୍, ଟିକେ କହିବେ?
ଆମର ଏ ମକର ମେଳା ଯେନ୍ଟା 7 ବରଷ ହେଇକରି ଚଲି ହୋଇଛେ, ଆଉ ଏଇ ବର୍ଷ ଟିକେ ଭଲସେ ହେଇଛେ। ଆଉ ଆଗାମୀ ବର୍ଷ ଯେନ୍ତା 2 ଦିନ ହେଇକରି ଜାକଜମକ ସେ ହେବା, ସେ ବିଷୟରେ ଦେଖମା। ଆଉ
ମୁଁ ଆନନ୍ଦ କୁମାର ସାହୁ, ଭରସୁଜା ଗ୍ରାମର ଗ୍ରାମବାସୀ ତଥା ମକର ସଂକ୍ରାନ୍ତି ସମିତିର ସଂଯୋଜକ। ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ମୁଁ ଉପସ୍ଥିତ ସମସ୍ତ ଶ୍ରୋତା ଦର୍ଶକ ମଣ୍ଡଳୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଉ ଏ ମକର ସଂକ୍ରାନ୍ତି ଆମର 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମର ଏ ପରମ୍ପରା, ଯଜ୍ଞ ପରମ୍ପରା ଏବଂ ବୌଦ୍ଧିକ ଯଜ୍ଞ ପରମ୍ପରା କ୍ରମାଗତ ଭାବରେ ମାନେ ଏଇଟା ଅନୁଷ୍ଠାନ ହେଇ ଆସୁଛି। ଆଉ ଗ୍ରାମବାସୀମାନଙ୍କର ସକ୍ରିୟ ସହଯୋଗ ଆଉ ପ୍ରତ୍ୟେକ ପରିବାରର ସହଯୋଗରେ ଏହି ସଂକ୍ରାନ୍ତି ଗତିଶୀଳ ହେଇ ଆସୁଛି।
ତ ସାର୍, ଆପଣଙ୍କର ଯେଉଁ ମକର ମେଳା ଚାଲିଛେ, ମାନେ ଆଗକେ ବି ଆହୁରି ଏତେ ସୁନ୍ଦର ଭାବରେ ଚାଲବା, ଆଉ କେନ୍ତା ଆପଣଙ୍କର କେନ୍ତା ପ୍ରଚେଷ୍ଟା କାଣା ଅଛି ଆପଣମାନଙ୍କର?
ଆଗକୁ ୟାକୁ ଆମେ ବ୍ୟାପକ କରିବା ପାଇଁ ଚାହୁଁଛୁ। କେବଳ ଦିନେ ନୁହେଁ, ଏଇଟା 3 ଦିନ ବ୍ୟାପୀ ଆମେ ଆୟୋଜନ କରିବୁ ବୋଲି ଆଗକୁ ମାନସିକ କରିଛୁ। ବହୁତ ଅସୁବିଧାରେ, ମୁଁ ଯେଉଁ କହିଲି 30 ବର୍ଷରୁ ଉର୍ଦ୍ଧ୍ୱ ଗାଁ ଦାଣ୍ଡରେ ମାନେ ଲୋକେ ଚଳପ୍ରଚଳ ହେଉଥିଲା ବେଳେ ଆମକୁ ବହୁତ ବ୍ୟାଘାତ ସୃଷ୍ଟି ହେଉଥିଲା। ଏବେ ଗୋଟେ ପୋଖରୀ ହୁଡ଼ାରେ ଭଗବାନ ଶିବଜୀଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି, ପାଖରେ କଲ୍ୟାଣ ମଣ୍ଡପ ଅବସ୍ଥିତ। ଏଇଟା ଆମକୁ ଆହୁରି ଉତ୍ସାହିତ କରୁଛି ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଆମକୁ ବହୁତ ସହଜ ଏବଂ ସୁବିଧା ମନେ ହେଉଛି।
ଏହି ମେଳା ଉପଲକ୍ଷେ ଏକ ପଞ୍ଚକୁଣ୍ଡୀୟ ମହାଯଜ୍ଞ କରାଯାଇଥିଲା। ଏହି ପଞ୍ଚକୁଣ୍ଡୀୟ ମହାଯଜ୍ଞରେ 20 ଯୋଡ଼ି ଦମ୍ପତି ପୂଜାରେ ଉପବେଶନ କରିଥିଲେ। ଏହି ମକର ମେଳାରେ ଯୁବ ସମାଜସେବୀ ଶ୍ରୀ ରାଜୀବ ଲୋଚନ ଭୋଇ, ଜଗନ୍ନାଥ ପଟେଲ, ସୁଭାଷ ଚନ୍ଦ୍ର ସାହୁ, ଆନନ୍ଦ ଚନ୍ଦ୍ର ସାହୁ, ଅନ୍ତର୍ଯାମୀ ଭୋଇ, ଥବୀର ସାହୁ, ଧ୍ରୁବଚରଣ ସାହୁ, ଡାକ୍ତର ବାରିକ ବିଶିଷ୍ଟ ବ୍ୟକ୍ତିମାନେ ସହଯୋଗ କରିଥିଲେ। ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଭକ୍ତମାନେ ଆସି ପ୍ରବଚନ କାର୍ଯ୍ୟରେ ଯୋଗ ଦେଇ ମେଳାକୁ ସଫଳ କରିଥିଲେ। ଏହି ମକର ମେଳାକୁ ଆଗକୁ ଆହୁରି ଆକର୍ଷଣୀୟ ଭାବରେ ପାଳନ କରିବା ପାଇଁ ଆୟୋଜକମାନେ ମତବ୍ୟକ୍ତ କରିଥିଲେ। ମହାଯଜ୍ଞ ସରିବା ପରେ ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ମେଳା ଚାଲିଥିବା ସମୟରେ ମଧ୍ୟ ଭକ୍ତମାନଙ୍କ ପାଇଁ ଖିଚୁଡ଼ି ଭୋଗର ବ୍ୟବସ୍ଥା କରାଯାଇଥିଲା।
ଆର୍ ବହୁତ ଉତ୍ସବ ହଉଛେ, ଆରୁ ଏଟା ପୂଜା ପାଠ ବି ଚାଲିଛେ ଭଲସେ, ଆରୁ ଆଗକେ ଯିବାର୍ ଲାଗି ବି ଚେଷ୍ଟା ଚାଲିଛେ। ପ୍ରସାଦ ବି ହଉଛେ, ସବୁ ଚାଲିଛେ ଏଟା।
ମକର ମେଳାଟା 7 ବରଷ ହେଉଛି ଚାଲିଛି।
ଆଉ ମାନେ
ଆଗକେ 2 ଦିନ ଧରି ଚଳବା, ମକର ମେଳା ହେବା ଆମର ଗାଁରେ।
କୁମାର ସାହୁ, ଭରସୁଜା। ଏଇଟା ତ ବହୁତ ଦିନ ଚାଲି ଯାଇଛେ। ବାକି 2016ରୁ ଏଇଟା ଆମର ଗୋଟେ ପଞ୍ଚକୁଣ୍ଡ ଗୋଟେ ଏଇଟା ଯଜ୍ଞଟେ ଚାଲିଛେ। ସେଠି ପାଞ୍ଚଟା କୁଣ୍ଡ ବସି ଆଉ ପ୍ରତ୍ୟେକ କୁଣ୍ଡରେ ଚାରି ଚାରିଟା ଯୁଡ଼ି ବସାଯାଏସି। ଆଉ ଗୋଟେ ପୁରୋହିତ ଆନିକରି ପୂଜା ପାଠ ଚାଲିଛେ ଆଉ ଆମର ପ୍ରସାଦ ସେବନ ବି କରାଯାଏସି। ବହୁତ ଧୁମଧାମରେ ଚାଲସି ଆଉ ଆଗକେ ବି ଭଲ କରି ଚଲବା। ଆଉ ପ୍ରବଚନ ବି କରାଯାଏସି, ରାତିରେ ବି ପ୍ରବଚନ ରଖାଯାଏସି।
ଭରସୁଜା ମକର ମେଳା କମିଟିର ସଭ୍ୟ ଜଗନ୍ନାଥ ପଟେଲ, ଭରସୁଜା। ଆଜି 15/1/2024 ମକର ମେଳା ଉତ୍ସବ ପାଳନ କରାଯାଉଛି ଭରସୁଜା ଶିବ ମନ୍ଦିରଠାରେ। ଆଜିକୁ 7 ବରଷ ହେବା ମକର ମେଳା ଉତ୍ସବ ଚାଲିଅଛି। ଆଗକେ ଆହୁରି ବଡ଼ ହିସାବେ ହେବା। ଗାଁର ବହୁତ ସଭ୍ୟମାନେ, ଜ୍ଞାନୀ ଲୋକମାନେ, ଗାଁର ସମାଜସେବୀମାନେ ବହୁତ ସହଯୋଗ କରୁଛନ୍। ଆଉ ପଞ୍ଚମ ଯଜ୍ଞ କୁଣ୍ଡଳୀ ହେଇଛେ। ଗୋଟେ ଗୋଟେ ଯଜ୍ଞ କୁଣ୍ଡଳୀରେ ଚାରି ଜଣ ତାମାନେ ଆମର ଛଅ ଧର୍ମୀୟ ବସୁଛନ୍ ଏବଂ ଆର୍ଯ୍ୟର ସମାଜ ଗୁରୁମାନେ ହେଇଛନ୍। ନୂଆପାଲି ଆଶ୍ରମରୁ ଗୋଟେ ଆଜ୍ଞାଟେ ହେଇଛନ୍, ଆମର ଛତିଶଗଡ଼ରୁ ଗୋଟେ ମ୍ୟାଡ଼ାମଟେ ହେଇଛନ୍, ପ୍ରବଚନ ବି ହଉଛେ।
ମୁଁ ଶ୍ରୀ ସୁଭାଷ ଚନ୍ଦ୍ର ସାହୁ, ନିବାସୀ ଭରସୁଜା।
ଆମର ଏଇ ମକର ମେଳାଟା ଦୀର୍ଘ 40 ବର୍ଷରୁ ଆମର ଭରସୁଜା ଗ୍ରାମରେ ଏକ କୁଣ୍ଡ ଯଜ୍ଞ ହିସାବରେ ଆଉ ରାତି ପ୍ରବଚନରେ ପାଳିତ ହେଉଥିଲା। କିନ୍ତୁ ପିଲାମାନଙ୍କର ସହଯୋଗରେ ଏଇ 7 ବର୍ଷ ହେଲା ପଞ୍ଚକୁଣ୍ଡୀୟ ଯଜ୍ଞ ଏବଂ ମହାସମାରୋହରେ ଏହାକୁ ପାଳିତ କରିକିରି ଆମେ ବହୁତ ସୁନାମଧନ୍ୟ ବକ୍ତାମାନଙ୍କୁ ଆଣିକରି ଲୋକଙ୍କୁ ମାନେ ଧନ ଏବଂ ଧର୍ମ ରୂପକ ଧନ ମାନେ ଅର୍ଜନ କରୁଛୁ। ଏବଂ ଆମେ ଏଇଟା ଆମେ ସମସ୍ତେ ପିଲାଙ୍କର ଦୃଢ଼ତା ଅଛି, ଏଇଟା ଯେତେ ଦିନ ବଞ୍ଚିଥିବେ ସମସ୍ତେ ଏହିପରି ପାଳନ କରିବେ। ଏବଂ ଆମେ ସମସ୍ତଙ୍କ ପାଇଁ ଅନ୍ନଭୋଗ ପ୍ରସାଦ କରିକି ସମସ୍ତ ଗାଁ ସାରା ବିତରଣ କରାଯାଉଛି। ଆଉ ଏଇଟା ଏହାଦ୍ୱାରା ଆମେ ମାନେ ବାତାବରଣ ଭଲ ସୃଷ୍ଟି କରୁଛୁ। ତେଣୁକରି ଆମେ ସେ ଆମର ଇଚ୍ଛା, ତେଣୁକରି ଆମେ ଏଇଟା ବଜାୟ ରଖିଛୁ।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।